ନମସ୍କାର, ମୁଁ ମମି ମଲ୍ଲିକ, ବାଜିରାଉତ ମେମୋରିଆଲ ହାଇସ୍କୁଲରୁ ମୁଁ ଆସିଛି। ଆଜି ଏଇଠି ବ୍ଲକ ସ୍ତରରେ ବିଜ୍ଞାନ ମେଳା ହେଉଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଏଠି ଆମେ କରିଛୁ ବର୍ଷା ଜଳର ସଂରକ୍ଷଣ। ଏହା କରିବା ଦ୍ୱାରା ଆମର ବହୁତ ଉପକାର ହେବ। ଆମେ ବର୍ଷା ଜଳକୁ ସଂରକ୍ଷଣ କରି ବିଭିନ୍ନ ପ୍ରକାରର ବିନିଯୋଗ କରିପାରିବା। ଆଜି ଏଇଠାରେ ଆସିକି ମୋତେ ବହୁତ ଖୁସି ଲାଗୁଛି। ଆଜି ଏଠି ଛୋଟ ବଡ଼ ଭାଇ ଭଉଣୀମାନଙ୍କଠୁ କିଛି ଶିଖିବାକୁ ମିଳୁଛି। ସମସ୍ତେ କେତେ ପ୍ରକାରର ପ୍ରକଳ୍ପ କରିକି ଆସିଛନ୍ତି ଆଉ ମୁଁ ଏଇଠୁ ବହୁତ ଖୁସି ହେଉଛି। ମୋତେ ଏଇଠି ବହୁତ ଖୁସି ଲାଗୁଛି। ଏଠି ମୁଁ କିଛି ଶିଖିବାକୁ ପାଉଛି। ଆଉ ଆମର ଏଇଠି ଯେଉଁ ବର୍ଷା ଜଳ ସଂରକ୍ଷଣ।
ଛାତ୍ରଛାତ୍ରୀଙ୍କ ବିଜ୍ଞାନ ପ୍ରତିଭାକୁ ବିକଶିତ କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବ୍ଲକରେ ଅନୁଷ୍ଠିତ ହେଉଛି ବ୍ଲକସ୍ତରୀୟ ବିଜ୍ଞାନ ମେଳା। କୁନି କୁନି ବୈଜ୍ଞାନିକମାନେ ଏହି ମେଳାମାନଙ୍କରେ ବିଜ୍ଞାନ କ୍ଷେତ୍ରରେ ପ୍ରେରଣା ପାଇବା ସହିତ ବେଶ୍ ପାରଦର୍ଶିତା ଦେଖାଉଛନ୍ତି। ତେବେ ଏହି ଅବସରରେ ଭୁବନ ନୂଆ ଭୁବନ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଦୁଇଦିନିଆ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ମେଳାରେ ଢେଙ୍କାନାଳ ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଏହି ମେଳାକୁ ଛାତ୍ରଛାତ୍ରୀଙ୍କର ଏକ କର୍ମଶାଳା ବୋଲି କହିଛନ୍ତି।
ନଗରପାଳ ଶ୍ରଦ୍ଧେୟ ମୁନ୍ନା ବା ସୁରେନ୍ଦ୍ର କୁମାର ଏ ବାବଦରେ କାର୍ଯ୍ୟକ୍ରମଟି ଜୋରଦାର କରିବା ପରାମର୍ଶ ମଧ୍ୟ ଦେଇଥିଲେ।
ସେହିପରି ମୁଖ୍ୟ ବକ୍ତା ଭାବେ ପୁରୀ ଗୋବର୍ଦ୍ଧନ ପୀଠର ସଚିବ ମାତୃପ୍ରସାଦ ମିଶ୍ର, ଭୁବନ ଏନ୍ଏସି ଅଧ୍ୟକ୍ଷ ସୁଖେନ୍ଦୁ ସାହୁ ଓ Bhuban panchayat ସମିତି ଅଧ୍ୟକ୍ଷା ଶିଳ୍ପା ବରାଳ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ତା ପରବର୍ତ୍ତୀ ସମୟରେ ଧର୍ମାବାଡ଼ି ଭୁବନ ବ୍ଲକର ଚେୟାରମ୍ୟାନ୍ ADO, BO.
ତେବେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୋଟ 63ଟି ପ୍ରକଳ୍ପକୁ ନେଇ ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ବରିଷ୍ଠ ବିଭାଗରେ 29ଟି ଓ କନିଷ୍ଠ ବିଭାଗରେ 34ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏ ବିଜ୍ଞାନ ମେଳାରୁ ପ୍ରଶଂସିତ ପ୍ରକଳ୍ପଗୁଡ଼ିକ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ମନୋନୀତ ହେବ ବୋଲି ସୂଚନା ମିଳିଛି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୋକାୟିତ ଅବସ୍ଥାରେ ରହିଥିବା ବିଜ୍ଞାନ ସମ୍ବନ୍ଧୀୟ ପ୍ରତିଭାକୁ ଲୋକାଭିମୁଖୀ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଆଜିର ଦିନରେ ଢେଙ୍କାନାଳ ଜିଲ୍ଲାର ସମସ୍ତ ବ୍ଲକରେ ଏଇଭଳି ବିଜ୍ଞାନ ମେଳାମାନ ଅନୁଷ୍ଠିତ କରାଯାଉଛି। ପିଲାମାନଙ୍କ ମଧ୍ୟରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ରହିଛି, ତାହା ଛାତ୍ରଛାତ୍ରୀମାନଙ୍କ ଭିତରେ ପରିପ୍ରକାଶ କରିବାର ଇଏ ଏକ ପ୍ରୟାସ। ମୁଁ ଆଶା କରିବି, ଆଜିର ଏହି ବିଜ୍ଞାନ ମେଳାରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜର ବିଜ୍ଞାନ ପ୍ରକଳ୍ପଟିକୁ ସୁନ୍ଦର ଭାବରେ ଆମର ବିଚାରପତିମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବେ। ଆଜିର ଏହି ବିଜ୍ଞାନ ମେଳାରେ ସର୍ବମୋଟ 63ଟି ପ୍ରକଳ୍ପ ଆସିଅଛି। ସେଥିମଧ୍ୟରୁ ଉଚ୍ଚ ବିଦ୍ୟାଳୟ ସ୍ତରରୁ 29ଟି ପ୍ରୋଜେକ୍ଟ ଏବଂ ଆମର କ୍ଲଷ୍ଟରରୁ ପ୍ରତ୍ୟେକ କ୍ଲଷ୍ଟରରୁ ଦୁଇଟି ଲେଖା, ଏଭଳି 17ଟି କ୍ଲଷ୍ଟରରୁ 34ଟି ପ୍ରୋଜେକ୍ଟ ବିଜ୍ଞାନ ମେଳାକୁ ଆସିଅଛି ଏବଂ ଏଥିରେ ସୁନ୍ଦର ଭାବରେ ତାଙ୍କର ମାର୍ଗଦର୍ଶକ ସାଜିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ପିଲାମାନଙ୍କୁ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି। ଆଶା କରିବି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭାବନା ସହିତ ପିଲାମାନେ ଯୋଡ଼ି ହୋଇ ଆଜିର ପ୍ରକଳ୍ପ କାର୍ଯ୍ୟକ୍ରମକୁ ସମ୍ପାଦିତ କରିବେ।